ଉପକୂଳ ଅତିକ୍ରମ କରିଛି ବାତ୍ୟା ଗୁଲାବ। ଗଞ୍ଜାମ, ଗଜପତି, କନ୍ଧମାଳ, କୋରାପୁଟ ଜିଲ୍ଲାରେ ବାତ୍ୟାର ବିଶେଷ ପ୍ରଭାବ ପଡ଼ିନି। ତଥାପି ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ପାଇଁ ସମସ୍ତ ପ୍ରକାରର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ନିହାତି ଭାବରେ ବାତ୍ୟା ବିପଦ ଗୋଟେ ପ୍ରକାରର ଟଳିଛି ଆମେ କହିପାରିବା, ଏବଂ ଯେଉଁଭଳି ଭାବରେ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଥିଲା, ପୂର୍ବ ପ୍ରସ୍ତୁତି କରାଯାଇଥିଲା, ନିହାତି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ ଯାଇ ଇଏ ପ୍ରସ୍ତୁତି ନିହାତି ଭାବରେ ଜିଲ୍ଲା ପ୍ରଶାସନଙ୍କ କଥା କହିବା, ରାଜ୍ୟ ସରକାରଙ୍କ କଥା କହିବା, ଅତ୍ୟନ୍ତ ପ୍ରଶଂସନୀୟ ଥିଲା। ପ୍ରକାଶ।
ନିଶ୍ଚିତ ତାହା ତ ପ୍ରଶଂସନୀୟ ଥିଲା। ଏଥିପାଇଁ ଆମେ କହିପାରିବା ଯେ ସମସ୍ତେ ଜାଣିଛନ୍ତି ଯେ ଇଏ ଗୋଟେ କଥା ମଧ୍ୟ ରହିଛି ଯେ prevention is better than cure। ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ନେଇଥିଲେ। ତ ତେବେ ଅନ୍ୟପଟେ ମୁଁ କହିବି, ଦେଖନ୍ତୁ, ଆଜି ସକାଳୁ ସକାଳୁ ବେଳାଭୂମି ନିକଟରେ ଯେଉଁ ହାଲକା ହାଲକା ପବନ ଆସୁଛି, ତାହା ମନକୁ ପୁରା ପ୍ରଫୁଲ୍ଲ କରୁଛି, ମନକୁ ପୁରା ମାତ୍ରାରେ ସତେଜ କରୁଛି। ଏଥିପାଇଁ ଆମେ ଏକଥା କହୁଛୁ ଯେ କାଲି ରାତି ପର୍ଯ୍ୟନ୍ତ ଯେଉଁ ବାତ୍ୟା ଗୁଲାବକୁ ନେଇ ଯେଉଁ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା, ଆଉ ତାର ପ୍ରଭାବ ସମ୍ପର୍କରେ ଯେଉଁ ପ୍ରକାର ଆଲୋଚନା କରାଯାଉଥିଲା, ତାର ବିପଦ ସମ୍ପର୍କରେ ଯେଉଁ ପ୍ରକାର ଆଲୋଚନା କରାଯାଉଥିଲା, ସେଥିରେ ଏକ ରକମର ପୂର୍ଣ୍ଣଚ୍ଛେଦ ପଡ଼ିଛି। ବର୍ତ୍ତମାନ ମୁଁ କ୍ୟାମେରା ପର୍ସନ ରବୀନ୍ଦ୍ରକୁ ଅନୁରୋଧ କରିବି, ସେ ସମୁଦ୍ରର ଚିତ୍ର ଦେଖାଇବେ। କାରଣ ଗତକାଲି ଯେଉଁ ପ୍ରକାର ସମୁଦ୍ର ଅଶାନ୍ତ ରହିଥିଲା, ଯେଉଁ ପ୍ରକାର ତାର ଉତ୍ତଳ ତରଙ୍ଗ ଯେଉଁ ପ୍ରକାର ବେଳାଭୂମିରେ କଚାଡ଼ି ହୋଇ ପଡ଼ୁଥିଲା, ବର୍ତ୍ତମାନ ସେଥିରେ ଟିକେ ଚିତ୍ର ବଦଳିଥିବାର ଆମେ ଦେଖିବାକୁ ପାଉଛୁ। ଧୀରେ ଧୀରେ ସେଇ ସମୁଦ୍ର ଶାନ୍ତ ହେବାକୁ ଯାଉଛି। ଧୀରେ ଧୀରେ ମନେ ହେଉଛି ସତେ ଯେପରି ସେ ବର୍ତ୍ତମାନ କ୍ଳାନ୍ତ ଅନୁଭବ କରୁଛି, ବର୍ତ୍ତମାନ ସେ ଶାନ୍ତ ଅନୁଭବ କରୁଛି। କାରଣ ଗତକାଲିର ଯେଉଁ ଚିତ୍ର ଥିଲା, ସମୁଦ୍ର ପୁରା ମାତ୍ରାରେ ଅଶାନ୍ତ ରହିଥିଲା, ତାର ଲହଡ଼ାର ବିଭୀଷିକା ବେଳାଭୂମି ଉପରେ ପୁରା ମାତ୍ରାରେ ପରିଲକ୍ଷିତ ହେଉଥିଲା। କିନ୍ତୁ ଆଜି ସେଇ ଦୃଶ୍ୟ ନାହିଁ। ତଥାପି ଆମେ କହିବା ଯେ ବିପଦ ସମ୍ପୂର୍ଣ୍ଣ ରୂପେ ଟଳି ନାହିଁ। କାରଣ ବର୍ତ୍ତମାନ ସମୁଦ୍ରର ଯେଉଁ ଚିତ୍ର ଅଛି, ଏଇ ଚିତ୍ର ପ୍ରକାରେ ସମୁଦ୍ରର ଯେଉଁ ବେଳାଭୂମି ନିକଟରେ ଲୋକଙ୍କୁ ଚଳପ୍ରଚଳ କରିବା ପାଇଁ, ଲୋକଙ୍କୁ ବୁଲିବା ପାଇଁ ବାରଣ କରାଯାଇଛି। ଏହା ସହିତ ଧୀବରମାନଙ୍କୁ ଭିତରକୁ ଯିବାକୁ ମଧ୍ୟ ବାରଣ କରାଯାଇଛି। ଅନ୍ୟପଟେ ଗତକାଲି ରାତିରେ ଯେମିତି ଜିଲ୍ଲାପାଳ ସୂଚନା ଦେଉଥିଲେ ଯେ ଗଞ୍ଜାମ ଜିଲ୍ଲାରେ କୌଣସି ପ୍ରକାର କ୍ଷୟକ୍ଷତି ହେବାର ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଅନ୍ୟପଟେ ଗଜପତି ଜିଲ୍ଲା କଥା କୁହନ୍ତୁ, କୋରାପୁଟ ଜିଲ୍ଲା କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା କଥା କୁହନ୍ତୁ, ସେଠି ମଧ୍ୟ କାଁ ଭାଁ ଝିପିଝିପି ବର୍ଷା ହେଉଛି। ଗତକାଲି ରାତିରେ ମଧ୍ୟ କିଛି ସମୟ ଧରି ବର୍ଷା ରହିଥିଲା। ଏବେ ଆମେ ଦେଖୁଛେ ଯେ ଗୋପାଳପୁର ବାସିନ୍ଦା ଯେଉଁମାନଙ୍କ ମନରେ ନିହାତି ଗୋଟେ ପ୍ରକାର ଆଗ୍ରହ ଆସୁଥିବ, ମନରେ ଗୋଟେ ପ୍ରକାର ଆଶଙ୍କା ଆସୁଥିବ, ଯେଉଁ ବାତ୍ୟା ଗୁଲାବ ଗଲା ତାର ପ୍ରଭାବ କ'ଣ ଛାଡ଼ି ଦେଇ ଯାଇଛି ସମୁଦ୍ରରେ, ତ ତାହା ଦେଖିବା ପାଇଁ, ତାହା ଉପଭୋଗ କରିବା ପାଇଁ ସେମାନେ ଆସିଛନ୍ତି। କାରଣ ସେମାନେ ରାତି ପାହିଲେ ସମୁଦ୍ର ଉପରେ ହିଁ ନିର୍ଭର କରିଥାନ୍ତି। ସମୁଦ୍ର ହିଁ ତାଙ୍କ ପାଇଁ ଜୀବିକା ଆଣି ଦେଇଥାଏ, ସମୁଦ୍ର ହିଁ ତାଙ୍କର ପରିବାର ପ୍ରତିପୋଷଣ କରିଥାଏ, ଏହା କହିଲେ ଭୁଲ ହେବ ନାହିଁ। ଏଣୁ ସେମାନେ ମଧ୍ୟ ତାଙ୍କ ମନରେ ଯେଉଁ ପ୍ରକାର ଆବେଗ ଥିଲା, ତାଙ୍କ ମନରେ ଯେଉଁ ପ୍ରକାର ଉତ୍କଣ୍ଠା ଥିଲା, ତାହା ଦେଖିବା ପାଇଁ ସେମାନେ ଆସିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ବାହାରର ଯେଉଁ ବ୍ରହ୍ମପୁର ସହର କଥା କୁହନ୍ତୁ କିମ୍ବା ପାଖ ଆଖ ଅଞ୍ଚଳ ଲୋକ କଥା କୁହନ୍ତୁ, ସେମାନେ ମଧ୍ୟ ଆସିବେ। କାରଣ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଥାଏ ଯେ ଯେଉଁ ବାତ୍ୟା ଆସୁଛି, କାରଣ ପୂର୍ବରୁ ଅନେକ ବାତ୍ୟା ଆସିଛି। ସେ ମହାବାତ୍ୟା 1999 ମସିହାର କଥା କୁହନ୍ତୁ, କିମ୍ବା ଆପଣଙ୍କର ଫାଇଲିନ୍ ବାତ୍ୟା 2013 ମସିହାର କଥା କୁହନ୍ତୁ, କି ହୁଡ଼ୁଡ଼ ବାତ୍ୟା 2014ର କୁହନ୍ତୁ, କି ତିତିଲି ବାତ୍ୟା 2018 କଥା କୁହନ୍ତୁ, ସବୁକିଛି ପ୍ରତିଫଳନ ହୋଇଥିଲା, ସବୁକିଛି ତାର ଚିହ୍ନ ଛାଡ଼ି ଯାଇଥିଲା, ତାର ସ୍ମୃତି ଛାଡ଼ି ଯାଇଥିଲା ଏଇ ଗୋପାଳପୁର ବେଳାଭୂମିରେ। ଏଣୁ ସମସ୍ତଙ୍କର ମନରେ ସେ ପ୍ରକାର ଗୋଟେ ଆଗ୍ରହ ଆସିଛି। ଆଉ ସବୁଠାରୁ ଆଶ୍ୱସ୍ତକର କଥା ହେଲା ରାଜ୍ୟ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ, ଗଞ୍ଜାମ ବାସିନ୍ଦା ପାଇଁ, ଦକ୍ଷିଣ ଓଡ଼ିଶା ପାଇଁ, ସମଗ୍ର ଓଡ଼ିଶା ପାଇଁ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମିଳିନାହିଁ। ଆଉ ଅନ୍ୟପଟେ ତାର ପ୍ରଭାବ ଏବେ ବି କିଛି ରହିଛି। ତାର ପ୍ରଭାବରେ ବର୍ତ୍ତମାନ ଆମେ ଦେଖୁଛେ ଯେ ମେଘ ସେଇ ପ୍ରକାର ଏକ ରକମର କଳା ମେଘ ବର୍ତ୍ତମାନ ପୁରା ଆଚ୍ଛନ୍ନ ହୋଇକି ରହିଛି। ଆଉ ଏହା ସହିତ ବେଳେବେଳେ ଟିକେ ଝିପିଝିପି ବର୍ଷା ହେବାର ମଧ୍ୟ ସୂଚନା ମିଳୁଛି। କେବଳ ଗଞ୍ଜାମ ଜିଲ୍ଲା ନୁହଁ, ତାର ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ ଆଗାମୀ କିଛି ସମୟ ପର୍ଯ୍ୟନ୍ତ ବର୍ଷା ରହିବାର ମଧ୍ୟ ସୂଚନା ଆସୁଛି।
ବିଲକୁଲ, ଇଏ ବିସ୍ତୃତ ସୂଚନା ରହୁଛି ନିହାତି ଭାବରେ, ଏବଂ ସେଭଳି କିଛି କ୍ଷୟକ୍ଷତିର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଯେଭଳି ଭାବରେ ବଡ଼ ଧରଣର ଆଶଙ୍କା କରାଯାଉଥିଲା, ସେଭଳି କିଛି ଭଗବାନଙ୍କ ଦୟାରୁ ହୋଇନାହିଁ। ନିହାତି ଭାବରେ ଇଏ ସମସ୍ତଙ୍କ ମନକୁ ଆଶ୍ୱସ୍ତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।